ବରା ଦୋକାନୀରୁ ପର୍ବତାରୋହୀ, ଗାଁ ଯୁବକଙ୍କ ପାହାଡ଼ ଭଳି ସ୍ୱପ୍ନ। ଇଏ ହେଉଛନ୍ତି ବାଙ୍କି ବ୍ଲକ ଦୁର୍ଗାପୁର ଗାଁର ଦୁର୍ଗାମାଧବ ମହାପାତ୍ର। ଜଳଖିଆ ଦୋକାନରେ ଦିନରାତି କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପରିବାର ଚଳାଇବାର ବୋଝ ତାଙ୍କୁ ଅତି ଅଳ୍ପ ବୟସରେ ଜଳଖିଆ ଦୋକାନୀର ପରିଚୟ ଦେଇଥିଲା। ହେଲେ ଏବେ ସେ ନିଜ ଗାଁ ଏବଂ ଆଖପାଖ ଅଞ୍ଚଳରେ ଜଣେ ପର୍ବତାରୋହୀ ଭାବେ ବେଶ୍ ଜଣାଶୁଣା। ବିଜୁ ପଟ୍ଟନାୟକ ହିମାଲୟନ ଟ୍ରଷ୍ଟ ପକ୍ଷରୁ 5 ଥର ପାହାଡ଼ ଆରୋହଣ କରିଛନ୍ତି ଦୁର୍ଗା ମାଧବ। ପଶ୍ଚିମବଙ୍ଗର ସ୍ୟାଣ୍ଡକୁଫ, ଉତ୍ତରାଖଣ୍ଡର ରୁଦଗେରିଆ, ରୂପକୁଣ୍ଡ ଓ ଦାର୍ବୋଟପ୍ ଭଳି ବଡ଼ ବଡ଼ ପର୍ବତ ଆରୋହଣ କରିଛନ୍ତି ଦୁର୍ଗା ମାଧବ। ଜଳଖିଆ ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା ସହ ପର୍ବତାରୋହଣର ସ୍ୱପ୍ନ ପୂରା କରିଥାନ୍ତି ଦୁର୍ଗା ମାଧବ। ଆଗକୁ ସରକାରୀ ସହାୟତା ମିଳିଲେ ମାଉଣ୍ଟ ଏଭରେଷ୍ଟ ଆରୋହଣର ସ୍ୱପ୍ନ ପୂରା କରନ୍ତେ ବୋଲି କହିଛନ୍ତି ଦୁର୍ଗା।
ସରକାର ତରଫରୁ ମୋତେ କିଛି ସହାୟତା ମିଳୁ, ଯେଉଁଟାକି ମୋ ବାଙ୍କି ପାଇଁ କିଛି କରିପାରିବି, ବାଙ୍କି ମାଟି ପାଇଁ କିଛି କରିପାରିବି ଆଉ ଓଡ଼ିଶା ପାଇଁ ସେ ନିହାତି ପକ୍ଷେ ମୋ ନାଁ ରଖିବା ପାଇଁ ଚେଷ୍ଟା ବହୁତ କରିବି, ଯେଉଁଟାକି ସରକାର ତରଫରୁ ମୋତେ ସହାୟତା କିଛି ମିଳିବ।
ବାଙ୍କିର ଏକ ଅଖ୍ୟାତ ପଲ୍ଲୀରେ ଜନ୍ମିତ ଏହି ଯୁବକଙ୍କୁ ମିଳିଛି ଏକ ପରିଚୟ। ନିଜ ଗାଁ ତଥା ସ୍ଥାନୀୟ ଅଞ୍ଚଳରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଅନେକ ଜାଗାରେ ସମ୍ମାନିତ ମଧ୍ୟ କରାଯାଇଛି। ଦୁର୍ଗା ମାଧବ ନିଜ ଅଞ୍ଚଳ ପାଇଁ ଏକ ଗୌରବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ପୁଅର ସଫଳତାରେ ବହୁତ ଖୁସି ଥିବା କହିଛନ୍ତି ଦୁର୍ଗା ମାଧବଙ୍କ ମା।
କିଛି ସରକାରଙ୍କ ଆର୍ଥିକ ସାହାଯ୍ୟ ମିଳିଲେ ପୁଅ ବି ବହୁତ ନାଁ କରିବ। ଛୋଟ ଦିନୁ ବି ତାର ବହୁତ ସାହସ ଥିଲା ଆଉ ସେ କିଛି ଗୋଟେ କରିବ ବୋଲି। ଆଉ ଆମର ଆର୍ଥିକ ଅବସ୍ଥା ସେତେ ଭଲ ନଥିବାରୁ ଆମେ ବି କିଛି ଏଇଟା କରିପାରୁନୁ। ଆଉ ଯଦି କିଛି ସରକାରଙ୍କ ତରଫରୁ ଆମକୁ କିଛି ସହଯୋଗ ହାତ ଆସନ୍ତା, ତାହେଲେ ବହୁତ ଆମେ ବାପା ମା ଖୁସି ହୁଅନ୍ତୁ।
ବାଙ୍କିରେ ଦୁର୍ଗାମାତା ମହାପାତ୍ରଙ୍କୁ ବେଳେବେଳେ ଲୋକ ସ୍ପାଇଡର ମ୍ୟାନ୍ ବୋଲି ବି କୁହନ୍ତି। ତାଙ୍କର ଯିଏ ପ୍ରତିଭା ଦେଖିଛି, ନିଜ ଆଖିରେ ଯିଏ ଦେଖିବ, ସେ ନିଜେ ବିଶ୍ୱାସ ବି କରିପାରିବନି ସେ ଏଭଳି ପାହାଡ଼ କେମିତି ଚଢ଼ିପାରନ୍ତି। ଆମେ ଯେତେବେଳେ ତାଙ୍କୁ ସନ୍ଧ୍ୟାବେଳେ ଦେଖୁ ଜଳଖିଆ ଦୋକାନରେ ବରା ଛାଣିବାର, କିନ୍ତୁ ପରବର୍ତ୍ତୀ ଯେତେବେଳେ ସକାଳେ ତାଙ୍କୁ ଦେଖୁ ପାହାଡ଼ ଚଢ଼ିବାରେ, କେବେ ଆମ ଆଖି ବିଶ୍ୱାସ କରେନି।
ଯଦି ଏଭଳି ଏକ ପ୍ରତିଭା ରାଜ୍ୟ ସରକାରଙ୍କର ସହାୟତାର ସହାନୁଭୂତି ପାଆନ୍ତି, ନିଶ୍ଚିତ ରୂପେ କେବଳ ବାଙ୍କି ଅଞ୍ଚଳ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ପ୍ରତିଭା ହୋଇ ଛିଡ଼ା ହୋଇପାରିବେ। ବାଙ୍କିରୁ କ୍ୟାମେରା ପର୍ସନ ବବୁଲ ରାଉତଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।